ସୁପର ବାଇକକୁ ୱେଷ୍ଟର୍ଣ୍ଣ ଲୁକ୍, ଇଏ ଜୋମାଟୋ ଡେଲିଭରୀ ଗାର୍ଲ ସୋସିଆଲ ମିଡିଆରେ ହେଉଛନ୍ତି ବେଶ୍ ଭାଇରାଲ। ଯଦି ଆପଣ ଜୋମାଟୋ କିମ୍ବା ସ୍ୱିଗିରୁ ଖାଦ୍ୟ ଅର୍ଡର କରୁଛନ୍ତି, ତେବେ ସାଧାରଣତଃ ଡେଲିଭରି ବୟ ଅର୍ଡର ଦେବାକୁ ଆସିଥିବାର ଦେଖିଥିବେ। କିନ୍ତୁ ଡେଲିଭରି ଗାର୍ଲ ଅର୍ଡର ନେଇ ଆସିବା ଖୁବ୍ କମ୍। କିନ୍ତୁ ଆମେ ଜୋର ଦେଇ କହିବୁ ଯେ ଆମେ ଆପଣଙ୍କୁ ଯେଉଁ ଷ୍ଟାଇଲିଶ ଡେଲିଭରି ଗାର୍ଲଙ୍କ ବିଷୟରେ କହିବୁ, ତାଙ୍କ ଭଳି ହୁଏତ କେବେ ଦେଖିନଥିବେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏହି ଭିଡ଼ିଓଟି ମଧ୍ୟପ୍ରଦେଶ ଇନ୍ଦୋରର। ରାସ୍ତାରେ ଯାଉଥିବା ଏହି ଜୋମାଟୋ ଗାର୍ଲଙ୍କ ଲୁକ୍ ହେଉଛି ଖୁବ୍ ଭାଇରାଲ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଝିଅଟି ଜୋମାଟୋ ଟି ସାର୍ଟ ପିନ୍ଧିଛନ୍ତି, କେଶ ଖୋଲା ରଖିଥିବା ବେଳେ ମୁଣ୍ଡରେ ଚଷମା। ବିନା ହେଲମେଟରେ ଝିଅଟି ବିନ୍ଦାସ ଓ ବୋଲ୍ଡ ଅନ୍ଦାଜରେ ଚଲାଉଛନ୍ତି ବାଇକ୍। ଏହା ସହ ସେ ତାଙ୍କ କାନ୍ଧରେ ଧରିଥିଲେ ଏକ ଜୋମାଟୋ ବ୍ୟାଗ୍। ରାସ୍ତାରେ ଯାଉଥିବା ଲୋକ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାସ୍ତାରେ ଯାଉଥିବା ଲୋକେ ତାଙ୍କୁ ଦେଖି କ୍ଷଣେ ଅଟକି ଯାଉଥିଲେ। କିଛି ଲୋକ ତାଙ୍କୁ ପ୍ରଶଂସା କରିଥିଲେ ତ ଆଉ କିଛି ଲୋକ ହେଲମେଟ୍ ପିନ୍ଧି ନଥିବାରୁ କରିଥିଲେ ସମାଲୋଚନା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଜଣେ ୟୁଜର୍ସ ଏହାକୁ ମାର୍କେଟିଂ ଷ୍ଟଣ୍ଟ ବୋଲି କହିଛନ୍ତି। ଜୋମାଟୋ କମ୍ପାନୀ ଏକ ଅଭିଯାନ ଅଧୀନରେ ଜଣେ ମହିଳା ମଡେଲଙ୍କୁ ନିଯୁକ୍ତି ଦେଇଛି। ଏହି ମଡେଲଙ୍କ କାମ କେବଳ ଦିନକୁ ଦୁଇଥର ଖାଲି ଜୋମାଟୋ ବ୍ୟାଗ୍ ସହିତ ବାଇକ୍ ଚଲାଇବା। ଏହା କରିବାର ଉଦ୍ଦେଶ୍ୟ ହେଉଛି ଜୋମାଟୋର ପବ୍ଲିସିଟି। ଅନ୍ୟପଟେ ହେଲମେଟ୍ ବ୍ୟବହାର ନ କରିବାରୁ ଅନେକ ଉପଭୋକ୍ତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ଜୋମାଟୋ ଡେଲିଭରୀ ଗାର୍ଲ ବ୍ୟକ୍ତିଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି। ଏହାପରେ ଜୋମାଟୋ ସିଇଓ ଦୀପିନ୍ଦର ଗୋୟଲ ନିଜେ ଭାଇରାଲ ଭିଡିଓ ଉପରେ ପ୍ରତିକ୍ରିୟା ଦେଇଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦୀପିନ୍ଦର କହିଛନ୍ତି, ଏହି ମଡେଲଙ୍କ ସହିତ କମ୍ପାନୀର କୌଣସି ସମ୍ପର୍କ ନାହିଁ। ତାଙ୍କ କମ୍ପାନୀର ଇନ୍ଦୋରରେ ମାର୍କେଟିଂ ହେଡ୍ ମଧ୍ୟ ନାହିଁ। ଆହୁରି ମଧ୍ୟ ଜୋମାଟୋ ବିନା ହେଲମେଟରେ ବାଇକ୍ ଚଳାଇବାକୁ ପ୍ରୋତ୍ସାହନ ଦିଏ ନାହିଁ। ଏହା ଅନୁଭବ ହେଉଛି ଯେ ଆମ ବ୍ରାଣ୍ଡ ନେଇ କେହି କେହି ଫ୍ରିରେ ଯାତ୍ରା କରୁଛନ୍ତି। ତେବେ ଜଣେ ମହିଳା ଏହା କରିବାରେ କିଛି ଭୁଲ ନାହିଁ। ଆମ ଟିମ୍ରେ ଶହ ଶହ ମହିଳା ଅଛନ୍ତି, ଯେଉଁମାନେ ପ୍ରତିଦିନ ଖାଦ୍ୟ ବିତରଣ କରନ୍ତି ଏବଂ ଆମେ ସେମାନଙ୍କ ପାଇଁ ଗର୍ବିତ।
Bureau report, Utkal mail TV.